ହ୍ୟାଲୋ ବିଟୁ, କୁଆଡ଼େ ଯାଉଛ? ବୁଇ ବୁଇ କାହା ସହିତ ଆସିଛ? ବାବା, ମାମା? ଆଁ ଆନି ବ୍ରିଜ ଦେଖିବା। ହଉ, ଚାଲ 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 ଚାଲ।
ତେବେ ମୁଁ ଆସିକି ପହଞ୍ଚିଛି ବାଲିଗୁଡ଼ା ମୋର ମାମୁଁ ଘରକୁ। ଆଉ ଏଠି ସାମ୍ନାରେ ଯେଉଁ ଦୁଇ ଜଣ ଆଗରେ ଯାଉଛନ୍ତି, ସେ ମୋ ମାମୁଁର ସାଙ୍ଗ। ଏଇଠୁ 10 କିଲୋମିଟର ଦୂରରେ ଗୋଟେ ଝୁଲା ପୋଲ ଅଛି। ସେ ମୋତେ ହେଲ୍ପ କରୁଛନ୍ତି ସେ ଜାଗାକୁ ପହଞ୍ଚାଇବାରେ। ରାସ୍ତା ଏକଦମ ବଢ଼ିଆ ଅଛି, ଆପଣଙ୍କୁ ଯିବା ବେଳେ କିଛି ବି ଅସୁବିଧା ହେବନି। ପୁରା ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଏମିତି ପକ୍କା ରାସ୍ତା ଦେଖିବାକୁ ମିଳିବ। ତେବେ ଏବେ ଆମେ ଆସିକି ପହଞ୍ଚିଗଲୁଣି ସେ ଜାଗା ପାଖାପାଖି। ଏଇଠି ଗୋଟେ ବଢ଼ିଆ ନଦୀଟା ଅଛି, ଯେମିତି ଆପଣ ଦେଖିପାରୁଛନ୍ତି। ଆଉ ସାମ୍ନାରେ ସେ ରହିଲା ଝୁଲା ପୋଲ, ଯେଉଁଟାକି ଆମେ ଦେଖିବାକୁ ଯାଉଛେ। ତ ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବା।
ତେବେ ମୁଁ ଆସିକି ପହଞ୍ଚି ଯାଇଛି ବାଲିଗୁଡ଼ାର ଗୋଟେ ବଢ଼ିଆ ଜାଗା, ଯାହାକୁ ଏଠି ଝୁଲା ପୋଲ କୁହାଯାଏ। ଯେମିତି ଆପଣ ଦେଖୁଛନ୍ତି ସାମ୍ନାରେ, ଏଇଟା ସେଇ ପୋଲଟା। ଏଇଠିକି ଯିବା, ବହୁତ ବଢ଼ିଆ ବଢ଼ିଆ ସିନେରୀ ଆପଣଙ୍କୁ ଦେଖାଉଛି। ମୋ ସହିତ ଭିଡ଼ିଓରେ ବନେଇ ରୁହନ୍ତୁ। ମୋ ଝିଅ ବି ଆସିଛି। ଝିଅ, ବିଟୁ, ହାଇ କରିଦିଅ। କୁଆଡ଼େ ଆସିଛ? ଏପଟେ ଯିବା? ହଉ, ଆଉ ତ ଚାଲନ୍ତୁ।
ଭାରିଯାନ ପ୍ରବେଶ ନିଷେଧ, କେବଳ ତିନି ଚକିଆ ଓ ଦୁଇ ଚକିଆ ଯାନ ଚଳାଚଳ କରିପାରିବେ।
ହାଏ ଆନି, କୁଆଡ଼େ ଆସିଛ? ହେଟା କ'ଣ କହନ୍ତି? ବ୍ରିଜ ଯିବା ପରା। ଦେଖୁଛ ନା, ବଢ଼ିଆ ଜାଗା ହେଇଛି ନା ମାମା? ଏଇଟା ଗୋଟେ ଏମିତି ଗୋଟେ ପୋଲର ଗୋଟେ କରାହେଇଛି, ଗୋଟେ କଂକ୍ରିଟର। ଆଉ କ'ଣ ବୋଲେ ମୁଁ କ'ଣ କହିପାରିବି, but that is called bridge, okay, hanging bridge. ହଁ, କ'ଣ truck? No, that is tractor. ହେଲା, ଟ୍ରାକ୍ଟର ହେଲା, ଟ୍ରକ୍ ନୁହଁ, ଏଇଟା ଟ୍ରାକ୍ଟର। କ'ଣ? ୟେସ୍। ତ ଗୋଟେ ନର୍ମାଲ ବ୍ରିଜ, ତା ପାଖରେ ଏଠି ଦେଖୁଛନ୍ତି ନଦୀଟା ଯାଇଛି, ପାଖରେ ବହୁତ ବଢ଼ିଆ ଜଙ୍ଗଲ ଅଛି। ଆକ୍ଚୁଆଲି କିଛି ଭୋଜି ଭାତ ଯଦି ଆପଣଙ୍କୁ କରିବାର ଥିବ, ଏପଟ ସାଇଡ଼୍ରେ ଜାଗା ଅଛି, କାହିଁକିନା ଲାଷ୍ଟ ବର୍ଷ ଆମର ଏଠି ଭୋଜି ହେଇଥିଲା। ତ ଏଇ ଭିତରେ ଯାଇକି ଆପଣ ଭୋଜି କରିପାରିବେ। ଆଉ ଖାଇବା ବନେଇବା ପାଇଁ ପାଣି ଏଠି ତ ନଦୀ ଅଛି। ଏଇଟା ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ଆପଣ ଚାହିଁଲେ ଏଇଠି ନଦୀ ପାଖରେ ହେଲେ ଭୋଜି ଭାତ ପାଇଁ ପ୍ଲାନ୍ କରିପାରିବେ। ଆଉ ଏଠି ଟ୍ରାକ୍ଟର ବାଲି ଉଠାଉଛି। ତ ବହୁତ ହି ସୁନ୍ଦର ଜାଗା, ଯେମିତି ଆପଣ ଦେଖୁଛନ୍ତି। ତ ହଠାତ୍ ଏଠି ବୁଲିବାକୁ ଗଲେ ଆପଣଙ୍କୁ ଏତିକି ହିଁ ଜାଗା ଦେଖିବାକୁ ମିଳିବ। ହେଲେ କେବେ ଯଦି ପିକନିକ୍ ପାଇଁ ପ୍ଲାନ୍ କରୁଛନ୍ତି ଆଉ ବାଲିଗୁଡ଼ାରେ ରହୁଛନ୍ତି, ତ ନିଶ୍ଚିତ ଏଇ ଜାଗାକୁ ଟ୍ରାଏ କରିବେ, ଆପଣଙ୍କୁ ବହୁତ ମଜା ଆସିବ। ପିକନିକ୍ ସ୍ପଟ୍ ପାଇଁ ଏଇ ଏରିଆଟା ଆପଣଙ୍କୁ ବହୁତ ସୁନ୍ଦର ଦେଖାଯିବ। ତ କେବେ ଯଦି ପ୍ଲାନ୍ କରୁଛନ୍ତି, ଆସୁଛନ୍ତି, ଏଇ ଭିଡ଼ିଓ ଦେଖିକି ତ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଏଇ ପ୍ଲେସ୍ ଆପଣଙ୍କୁ କେମିତି କ'ଣ ଲାଗିଲା।
ତ ଏଠି ବୁଲିବାକୁ ବାସ୍ ଏତିକି ହିଁ ଜାଗା ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଏବେ ଯିବା ପୁଣି ବାପସ ବାଲିଗୁଡ଼ା। ଆଉ ଆଜି ମାମୁଁ ଘରେ କାଠ ଚୁଲାରେ ମଟନ୍ ଝୋଳଟେ ହେବ, ତ ତାର ରେସିପିଟା ଆପଣଙ୍କ ସହିତ ସେୟାର କରୁଛି। ଡେରି ନ କରିକି ଜଲ୍ଦି ଚାଲନ୍ତୁ। ତ ମାଇଁ ଏଠି ଡାଲମା ପ୍ରିପେୟାର କରୁଛନ୍ତି କାଠ ଚୁଲିରେ, ଆଉ ସେତିକି ଭିତରେ ଆମର ମଟନ୍ ପାଇଁ ସବୁ କଟାକଟି, ଯେମିତି ପିଆଜ, ଟମାଟୋ, ଅଦା, ରସୁଣ ସବୁ ରେଡ଼ି କରାହେଉଛି। ତ ଡାଲିଟା ପ୍ରିପେୟାର ହେଇସାରିଲା ପରେ ଆମର ମଟନ୍ଟା ଷ୍ଟାର୍ଟ କରିବା। ଆଉ ତ ଆମେ ନେଇଛୁ ଏଠି 1 କେଜିର ମଟନ୍। ମଟନ୍ ପୁରା ପିଓର ଖାସି, ଆପଣ ମାଂସର କ୍ୱାଲିଟି ଦେଖିକି ହିଁ ବୁଝିପାରୁଥିବେ। ତ ପ୍ରଥମେ ୟାର ମ୍ୟାରିନେସନ୍ ପ୍ରିପେୟାର କରିଦେବା। ସ୍ୱାଦ ଅନୁସାରେ ଲୁଣ, କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାଦ୍ୱାରା ଟିକେ ଭଲ କଲର୍ ଆସିବ। ଆକୁ ଟିକେ ଆପଣ ଅଧିକା ଦେଇପାରିବେ, କାହିଁକିନା ଏଇଟା ବେଶୀ ରାଗ ଲାଗେନି, ବାସ୍ ରଙ୍ଗ ପାଇଁ ୟାକୁ ଆମେ ବ୍ୟବହାର କରୁ। ଆଉ କିଛି ହଳଦୀ ଗୁଣ୍ଡ, ଅଳ୍ପ ମାତ୍ରାରେ ସୋରିଷ ତେଲ, ଆଉ ତାପରେ କିଛି ଦହି ଦେଇଦେବା। ଦହିଟା ଆପଣ ଫ୍ରେଶଲି ଯେଉଁ ମାର୍କେଟରେ ମିଳୁଛି ସେଇଟା ଆଣିବେ, ନହେଲେ ଖଟା ଲାଗିପାରେ। ଆଉ ଏଇସବୁକୁ ଏବେ ଭଲସେ ମିଶେଇକି ୟାର ମ୍ୟାରିନେସନଟାକୁ ପ୍ରିପେୟାର କରିବା। ଏବେ ୟାକୁ ମିନିମମ୍ ଘଣ୍ଟାଟେ ପାଇଁ କି ଯେତେ ଅଧିକ ଆପଣ ରଖିପାରିବେ ସେତେ ଭଲ ଟେଷ୍ଟ ଆସିବ। ତେବେ କାଠ ଚୁଲି ଉପରେ ଏଇ ଟପ୍ଟା ବସେଇଦେବା, ଯେଉଁଥିରେ ଆମର ମଟନ୍ ପ୍ରିପେୟାର ହେବ। ଆଉ ୟା ପରେ ଆମେ ଯେଉଁ ସୋରିଷ ତେଲ ତାକୁ ପକାଇଦେବା। ରଙ୍ଗ ଆଣିବା ପାଇଁ ଟିକେ ଚିନି ପକାଇବା। ଚିନିଟାକୁ ଟିକେ ମେଲ୍ଟ ହେବାକୁ ଦେବା। ଯେମିତି ଦେଖୁଛନ୍ତି କି ତେଲ ସହିତ ଗରମ ହେଲା ପରେ ଏଇ ଯେଉଁ ଚିନିଟା ଏଠି ମେଲ୍ଟ ହେଇଯାଉଛି। ଏବେ ଏଇଠି ଆମେ ଟିକେ ହଳଦୀ ଗୁଣ୍ଡ ପକାଇବା, ଆଉ ତାପରେ ଯେଉଁ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ତାକୁ ଟିକେ ପକାଇବା। ଏସବୁ ଆକ୍ଚୁଆଲି କଲର୍ ଆଣିବା ପାଇଁ ଆମେ ପକାଉଛେ। ଆଉ ଏମିତି ଟିକେ ଧୂଆଁ ଆସିଲା ପରେ ସବୁ ଗୋଟା ମସଲା, ଯେମିତିକି ଡାଲଚିନି, ଗୁଜୁରାତି, ଅନାସୀ ଫୁଲ, ଲବଙ୍ଗ, ଏସବୁକୁ ଆପଣ ଏଇ ଟାଇମ୍ରେ ପକାଇଦେବେ। ଆଉ କିଛି ସମୟ ପରେ କଟା ହେଇଥିବା ସବୁ ପିଆଜ ଆମେ ଏଠି ପକାଇଦେବା। ଯେମିତି ଆପଣ ଦେଖୁଛନ୍ତି ପିଆଜର କ୍ୱାଣ୍ଟିଟି ମୁଁ ଏଠି କେତିକି ନେଉଛି। ମୋତେ ଏଠି ପୁରା ପିଆଜ ଦରକାର ପଡ଼ିଲାନି, ତ ଯେତିକି ମୋତେ ଦରକାର ପଡ଼ିଲା ସେତିକି ଅନୁସାରେ ମୁଁ ଏଠି ପିଆଜକୁ ଭଲ ଭାବରେ ଭାଜି ନେଉଛି। ତ ଯେତେବେଳେ ଆମର ପିଆଜଟା ଭଲ କି ଭାଜି ହେଇକି ବ୍ରାଉନ୍ ହେଇଯିବ, ସେଇ ଟାଇମ୍ରେ ଆମକୁ ଏଠି ଟମାଟୋ ପକାଇବାର ଅଛି। ତ ମୁଁ ଏଠି ସବୁ ଟମାଟୋ ପକାଇଦେଲି ଯେଉଁଟା ଆମେ କାଟିଥିଲୁ। ଆଉ ୟା ପରେ ଟମାଟୋ ଟିକେ ଭାଜିଲା ପରେ ଏଇ ଷ୍ଟେଜ୍ରେ ଟିକେ ଲୁଣ ପକାଇଦେବା। ଅଲରେଡ଼ି ଆମର ମ୍ୟାରିନେସନରେ ଲୁଣ ପଡ଼ିଛି, ତ ଏଠି ମୁଁ ମସଲା ପାଇଁ ଆଇଡ଼ିଆ କରିକି ଟିକେ ଲୁଣ ପକାଇ ଦେଉଛି। ଲୁଣ ପକାଇଲେ କ'ଣ ହୁଏ କି ଟମାଟୋଟା ଭଲ କି ମିଶିଯିବ।
ହଁ, କ'ଣ କରୁଛ ମାମା? କ୍ୟାଟ୍କୁ ଧରିବା? ହଉ, ଧରିବା କ୍ୟାଟ୍କୁ। ଆଜି ଆନି ମଟନ୍ ଖାଇବ କି? ମଟନ୍ ଖାଇବ? ହଉ, ଆଉ ବାବା ବନଉଛନ୍ତି, ବନେଇ ସାରିଲା ପରେ ଆନି ଖାଇବେ। ଓକେ, ସେପଟେ ମାମା ଟିକେ ହାଇ କରିଦେଲ। ହାଇ। ମାମା ପଚାରିଦିଅ, ମାମା ମଟନ୍ ଖାଇବ? ଜୋର ପଚାରିଦିଅ, ମାମା ମଟନ୍ ଖାଇବ?
ହଁ, ଖାଇବା।
ସେ ବିଲେଇଟା କେମିତି ଜମ୍ପ କରି ଆସିଲାଣି ଆଡ଼େ ଦେଖୁନ। ଆଉ କ'ଣ କରୁଛୁ ଛାଉ? ଏଇ କୁଆଡ଼େ କିରେ? ହେଇ, ଏପଟ ସେପଟ ହଉଛି ନାଇଁ? ଖାଇବ ଆଜି କିଛି ଆଉ।
ଏବେ ଆମର ପିଆଜ ଟମାଟୋ ଭଲକି ଭାଜି ହେଇଗଲାଣି। ତ ଏବେ ଆମର ଯେଉଁ ଅଦା ରସୁଣ ଥିଲା, ତାକୁ ପେଷ୍ଟ କରିକି ସବୁ ଏବେ ପକାଇ ଦେଉଛି। ଆକୁ ଏବେ ପୁଣି ଆଉ ଥରେ ଆମେ ମିକ୍ସ କରିବା। ତେବେ ଏବେ ଆମେ ସବୁ ଗୁଣ୍ଡ ମସଲା ଦେଇଦେବା। ପ୍ରଥମେ ମୁଁ ଏଠି ଧନିଆ ଗୁଣ୍ଡ ଦେଉଛି। ଧନିଆ ଗୁଣ୍ଡର କ୍ୱାଣ୍ଟିଟି ଟିକେ ଅଧିକା ରହିବ। ଆଉ ୟା ପରେ ଆମେ ଜିରା ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡର କ୍ୱାଣ୍ଟିଟି ଟିକେ କମ୍ ରହିବ। ଧନିଆ ଗୁଣ୍ଡ ଯଦି ପକାଇଥିଲେ ତାର ଅଧା ଆପଣ ଏଠି ପକାଇ ପାରିବେ। ଆଉ ୟା ପରେ ଆମେ ମିଟ୍ ମସଲା ପକାଇଦେବା। ଏଠି ଏଭରେଷ୍ଟର ମିଟ୍ ମସଲା ମୁଁ ୟୁଜ୍ କରୁଛି। ଛୋଟ ପ୍ୟାକେଟ୍ ପୁରା ଏଠି ପକାଇ ଦେଇଛି। ଏବେ ଇଏ ସବୁକୁ ଭଲ ଭାବରେ ମିଶାଇ ଦେବା। ଗୁଣ୍ଡ ମସଲା ପକାଇଲା ପରେ ଜଲ୍ଦି ଏଇଟା ଶୁଖି ଆସିବ। ତ ଯେଉଁ ଅଦା ରସୁଣ ପେଷ୍ଟ ଥିଲା, ସେଥିରେ ଟିକେ ପାଣି ମିଶାଇକି ମୁଁ ଏଠି ପକାଇ ଦେଉଛି, ଯାହାଦ୍ୱାରା କି ଏଇଟା ତଳେ ଲାଗିବନି। ଆଉ ମସଲା ଯେତେବେଳେ ଭଲ କି ଏଠି କଷି ହେଇଯିବ, ତେଲ ଉପରକୁ ଆସିବ, ଏଇ ଟାଇମ୍ରେ କଟା ହେଇଥିବା ଆପଣ ଆଳୁ ପକାଇଦେବେ। ଆଉ ଯେଉଁ ମ୍ୟାରିନେସନ୍ ପ୍ରିପେୟାର କରିଥିଲେ ମଟନର, ତାକୁ ଏଇ ଷ୍ଟେଜ୍ରେ ଆପଣଙ୍କୁ ପକାଇଦେବାର ଅଛି। ଆଉ ମଟନଟା ପକାଇ ସାରିଲା ପରେ ଏସବୁକୁ ଆପଣଙ୍କୁ ଭଲ ଭାବରେ ପୁଣି ମିକ୍ସ କରିବାକୁ ପଡ଼ିବ। ତ ମଟନ୍ ଆମର ଏଠି ଭଲକି କଷି ହେଇଗଲାଣି। ଏଇ ଟାଇମ୍ରେ ଆମେ ଟିକେ ପାଣି ଦେଇଦେବା। ଆଉ ଯେଉଁ ପାଣିର କ୍ୱାଣ୍ଟିଟି ନା, ମଟନକୁ ଯେମିତି କଭର ହେଇକି ରହିବ ସେମିତି ଦେଖିବେ, ପୁରା ସେତିକି ପର୍ଯ୍ୟନ୍ତ ଆସିବ। ବେଶୀ ପାଣି ଦେବେନି। ଯଦି ଆପଣଙ୍କୁ ଦରକାର ପଡ଼ିବ, ପରେ ଆପଣ ତାକୁ ଝୋଳ କରିଦେଇ ପାରିବେ। ହେଲେ ମଟନ ଯଦି ପାଣିଆ ହେଇଯିବ, ତାହେଲେ ଜମାରୁ ଭଲ ଲାଗିବନି। ତ ପାଣିଟା ଆପଣ ପରେ ଅଧିକା ଦେଇପାରିବେ, ହେଲେ ଷ୍ଟାର୍ଟିଂରେ ଆପଣ କମ୍ ପାଣି ଦେବେ। ମଟନ୍ ଆମର ଏବେ ଏଠି ଫୁଟି ଆସିଲାଣି। ତ ଏଇ ଟାଇମ୍ରେ ଏବେ ଟପ୍କୁ ଘୋଡ଼େଇ ଦେଇକି ଆକୁ ସିଝିବା ପାଇଁ ଘଣ୍ଟାଟେ ଖଣ୍ଡେ ଛାଡ଼ିଦେବା। ମଟନ୍ ଅନୁସାରେ ତ ଏଇଟା ଟାଇମ୍ ଲାଗିବ ସିଝିବାକୁ। ଗୋଟେ ବିଲେଇ ତ ଥିଲା, ମଟନ୍ ବାସ୍ନା ବାଜିକି ଆଉ ଗୋଟେ ବିଲେଇ ଆସିକି ଏଠି ବସିଲାଣି। ମଟନ୍ ତ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ 2 ପିସ୍ ଟେଷ୍ଟ କରିଦେବା, ଭଲ କି ସିଝିଛି ନା ନାହିଁ ଜାଣିବା ପାଇଁ।
ହଁ, ଖୋଲ ଖୋଲ ଖୋଲ।
ବାସ୍ନା, ରଙ୍ଗ ଆଉ ଯେମିତି ଆପଣ ଦେଖୁଛନ୍ତି, ପୁରା ଗ୍ରେଭିଟା ବଢ଼ିଆ ହେଇଛି। ଏଠି ଆମର ଟ୍ରେରେ ଭାତ ବଢ଼ା ହେଉଛି, ୟା ପରେ ସବୁ ମଟନ୍ ବଢ଼ା ହେବ।
ଦିନର ଖାଇବା ତ ରେଡ଼ି, ଏବେ ସନ୍ଧ୍ୟାର ବି ଗୋଟେ ବହୁତ ବଢ଼ିଆ ଆଇଟମଟେ ରେଡ଼ି ହେବାକୁ ଯାଉଛି। ଚାଲନ୍ତୁ ଏବେ ନେକ୍ସଟ ସେଇ ଭିଡ଼ିଓକୁ ଦେଖିବା। ତ ସନ୍ଧ୍ୟାରେ କାର୍ଯ୍ୟକ୍ରମ ପାଇଁ ଏଠି କୋଇଲା ଚୁଲିକୁ ରେଡ଼ି କରାହେଉଛି। ଆଉ ଏବେ ପ୍ରସ୍ତୁତ ହେବାକୁ ଯାଉଛି ପୋଡ଼ା ଚିକେନ୍। ଏଥିପାଇଁ ଏମିତି ଗୋଟେ ଜାଲି ନିଆହେଇଛି, ସାଥିରେ ଏଠି ତେଲ ଗ୍ରୀସିଂ ପାଇଁ ୟୁଜ୍ ହେବ। ଆଉ ଚିକେନ୍ ମ୍ୟାରିନେସନ୍ ବି ହେଇଯାଇଛି। ଏଥିରେ ବେସିକ୍ ଆମର ଯେଉଁ ଦହି ହେଇଗଲା, ଲୁଣ, ଲଙ୍କା, ହଳଦୀ ଆଉ ଅଦା ରସୁଣ ପେଷ୍ଟ ପକେଇକି ମ୍ୟାରିନେସନ୍ କରାହେଇଛି। ଏଇ ଜାଲି ଉପରେ ଏବେ ଗୋଟେ ଗୋଟେ କରିକି ଚିକେନକୁ ଥୋଇଦେବା। ଆଉ ଟିକେ ସମୟ ପରେ ଏଇଟା ସେକି ହେଇଯିବ। ତାପରେ ଏଟାକୁ ଓଲଟେଇକି ବଢ଼ିଆ ପ୍ରିପାରେସନ୍ଟା ହେବ, ଆପଣ ଦେଖନ୍ତୁ। ଆଉ ୟା ଛଡ଼ା ଭେଜ୍ ମାନଙ୍କ ପାଇଁ ଏଠି ପନିର ଟିକାର ବି ବ୍ୟବସ୍ଥା ହେଇଛି। ସକାଳେ ଯେଉଁ ପନିର ହେଇଥିଲା ସେଇଟା ରହିଯାଇଥିଲା, ତ ତାକୁ ଗୋଟେ ଆଇଡ଼ିଆ କରିକି ଏଠି ପନିର୍ ଟିକା ବି ପ୍ରିପେୟାର ହେଉଛି।
ଦିଟା କି? କାଉଣ୍ଟ କର, ଚାରିଟା ଅଛି।
1, 2, 3, 4, 5, 6.
ତ ଏବେ ପନିର ବି ସେକା ଚାଲିଛି। ତ ଭେଜ୍ ମାନଙ୍କ ପାଇଁ ଏଇଟା ହେଲା ପନିର୍ ଟିକା। ଆମେ ତ ଏନ୍ଜୟ କରିବୁ ଆମର ଚିକେନ୍ ପୋଡ଼ା। ଚିକେନ୍ ତ ବହୁତ ବଢ଼ିଆ ସେ ପୋଡ଼ିକି ସିଝି ଯାଇଥିଲା, ତ ଟେଷ୍ଟ ବି ଥିଲା ବହୁତ ବଢ଼ିଆ, ଖାଇବାରେ ବି ବହୁତ ମଜା ଆସୁଥିଲା। ମତଲବ ଆଜି ଦିନ ଯାକ ବହୁତ ଏନ୍ଜୟ କରାହେଲା। ଏକରେ ତ ବୁଲାବୁଲି, ତା ସହିତ ଦିନରେ ମଟନ୍, ଆଉ ଏବେ ରାତିରେ ଯେଉଁ ଚିକେନ୍ ପୋଡ଼ାଟି ବହୁତ ବଢ଼ିଆ ଲାଗୁଥିଲା। ଆଉ ଆପଣଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା ସେଇ ବିଷୟରେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ଭାଇ ସବସ୍କ୍ରାଇବ୍ କରିବେ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।